ଏହି ମନ୍ତ୍ରଟି ଦେହକିଲାଣି ସୁରକ୍ଷା ମନ୍ତ୍ର ବା ଦେହକୁ ସୁରକ୍ଷା ଦେବା ମନ୍ତ୍ର। ଏହି ମନ୍ତ୍ରକୁ ପ୍ରଥମେ ମୁଖସ୍ଥ କରିନିଅନ୍ତୁ। ତାପରେ ଏକ ଶୁଭ ଦିନରେ, ଶୁଭ ବେଲାରେ ଏହି ମନ୍ତ୍ରକୁ 108 ଥର ଜପ କରି ସିଦ୍ଧିଲାଭ କରନ୍ତୁ। କୌଣସି ସ୍ଥାନକୁ ଯାଇଥିବା କିମ୍ବା କୌଣସି ଜାଗାକୁ ଯିବାର ସମାଜରେ ବିପଦ ଆଶଙ୍କା ଦେଖିଲେ, ଘରେ କିମ୍ବା ବାହାରେ ଯେକୌଣସି ଜାଗାରେ ଥିଲେ ମନରେ ଭୟ ଉପଦ୍ରେକ ହେଲେ ଏହି ମନ୍ତ୍ରକୁ ତିନିଥର ଜପ କରି ନିଜ ଦେହକୁ ତିନିଥର ଫୁଙ୍କି ମାରନ୍ତୁ। ନିଶ୍ଚିନ୍ତ ଭାବରେ ଭୟ ଦୂର ହୋଇ ଦେହ ସୁରକ୍ଷା ରହିବ ଏବଂ ସୁରକ୍ଷା ମିଳିବ। ଏହି ମନ୍ତ୍ର ପରୀକ୍ଷିତ ମନ୍ତ୍ର।